ନରସିଂହପୁରଠାରେ ଏସ୍ଡିପିଓ ଅଫିସ ପାଇଁ ଦାବି। ନରସିଂହପୁରଠାରେ ଏସ୍ଡିପିଓ ଅଫିସ ଏବଂ ଅନ୍ୟାନ୍ୟ ଦାବି ନେଇ ଏକ ଆଲୋଚନା ଚକ୍ର ବରିଷ୍ଠ ନାଗରିକ ଫୋରମ୍ ତରଫରୁ ଆଡଭୋକେଟ୍ ତ୍ରିଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ଆଇନଜୀବୀ ରବୀନ୍ଦ୍ରନାଥ ସାହୁ, ଆଇନଜୀବୀ ବୁଦ୍ଧିମାନ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଟ୍ରୋସିଟି ଆକ୍ଟ ଯେଉଁଗୁଡ଼ାକ ନିହାତି ମୁଁ ଗୋଟେ SDPO ଇନକ୍ୱାରି କରିବ। ବହୁତ କେସ୍ ଅଛି, 307 ଇଏ ହେଉଛି। ଅପରାଧ ସଂଖ୍ୟା ବୃଦ୍ଧି ଆଧାରରେ ଏଠାରେ ଏହି କାର୍ଯ୍ୟାଳୟ ଖୋଲିବା ପରିପ୍ରେକ୍ଷୀରେ ରାଜ୍ୟ ଘରୋଇ ବିଭାଗ ସେକ୍ରେଟାରୀ, ବିଭାଗୀୟ ରାଜ୍ୟ ଓ ଜିଲ୍ଲାର ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସମେତ ସ୍ଥାନୀୟ ବିଧାୟକଙ୍କୁ ଏକ ଲିଖିତ ଦାବିପତ୍ର ତୁରନ୍ତ ପ୍ରେରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗଲାଥର କରିଥିଲେ। ଏଠାରେ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ସବଜଜଙ୍କ ଅଦାଲତ ପ୍ରତିଷ୍ଠାରେ ବିଳମ୍ବ, ପାଇକରା 200 ଗ୍ରାମ ପଞ୍ଚାୟତର ଜନସଂଖ୍ୟା।
କଟକ ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।